କଥାରେ ଅଛି, ଗୋଟିଏ ଲୋକକୁ ସାହାଯ୍ୟ କରିବା ନିଶ୍ଚିତ ଭାବେ ସମଗ୍ର ପୃଥିବୀକୁ ବଦଳାଇ ନପାରେ, କିନ୍ତୁ ଏହା ସାହାଯ୍ୟ ପାଇଥିବା ଲୋକ ତା ପାଇଁ ସମଗ୍ର ପୃଥିବୀକୁ ପୃଥିବୀ ଭଳି ଲାଗେ। ମାନବ ସେବାରେ ବିଶ୍ୱାସ ରଖିଥିବା ସାମାଜିକ ଅନୁଷ୍ଠାନ ଓଡ଼ିଆ ଟ୍ରଷ୍ଟ ସରାଜପୁର ସେମିତି ଏକ ମହାନ କର୍ମ କରିସାରିଛି। ସୁଦୂର ଓଡ଼ିଶା କଟକରୁ ଆସି ପ୍ରଶାନ୍ତି ନିଲୟରେ ଚିକିତ୍ସା ହେଉଥିବା 11 ବର୍ଷର କୁନି ଝିଅ ସ୍ଵର୍ଣ୍ଣପ୍ରଭା ଜନ୍ମରୁ ଅଣ୍ଟା ପାଖରୁ ତା'ର ହାଡ଼ ଯୋଡ଼ି ନଥିଲା, ଯାହାଫଳରେ ସେ କୁନି ଝିଅଟି ଚାଲିବା ପାଇଁ ଅକ୍ଷମ ଥିଲା। ଗୋଟିଏ ଗୋଡ଼ ଅପରେସନ୍ କରିବା ପାଇଁ ଓଡ଼ିଆ ଟ୍ରଷ୍ଟ ସରାଜପୁରର ଟିମ୍ ଆଜି ବାଙ୍ଗାଲୋରରୁ ପ୍ରଶାନ୍ତି ନିଲୟମ ପହଞ୍ଚିଥିଲେ। ରକ୍ଷାବନ୍ଧନରେ ଯେମିତି ଭାଇଟିଏ ଭଉଣୀର ଦୁଃଖ ସୁଖରେ ଠିଆ ହେବା ପାଇଁ ପ୍ରତିଶ୍ରୁତି ଦେଇଥାଏ, ସେହିପରି OTS ସ୍ୱର୍ଣ୍ଣପ୍ରଭାଙ୍କ ଚିକିତ୍ସା ପାଇଁ ଆଜି କିଛି ଆର୍ଥିକ ସାହାଯ୍ୟ ସହିତ ଆଗାମୀ ଦିନରେ ଆଉ ଗୋଟିଏ ଗୋଡ଼ ଅପରେସନ୍ ପାଇଁ କେମିତି କ'ଣ ସାହାଯ୍ୟ ହେବ ଧ୍ୟାନ ଦେବେ ବୋଲି କହିଛନ୍ତି। OTS team ତରଫରୁ ଜୀବନ କୁମାର ଓଝା, ଅବିନାଶ ନାୟକ, ଶ୍ରୀତମ ବେହେରା, ଅଜୟ ଦାସ ଆଜି ସ୍ୱର୍ଣ୍ଣପ୍ରଭାଙ୍କୁ ଗୋଟିଏ ବଡ଼ ଭାଇର କାମ କରି ଦେଖାଇଛନ୍ତି। ସ୍ୱର୍ଣ୍ଣପ୍ରଭାଙ୍କ ମା ଓଡ଼ିଆ ଟ୍ରଷ୍ଟ ସରାଜପୁର ପ୍ରତିଷ୍ଠାତା ଜୟଚନ୍ଦ୍ର ମୁନିଙ୍କ ସଙ୍ଗେ ଫୋନ୍ରେ କଥା ହୋଇ OTS ସମସ୍ତ କୋର୍ କମିଟି, ଲେଡ଼ିସ୍ ୱିଙ୍ଗ ଓ ସମସ୍ତ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। PS news Bharat ଏବେ ଆନ୍ଧ୍ରପ୍ରଦେଶ ଆସି ପହଞ୍ଚି OTS team ସହିତ, ଯେଉଁଟାକି ଓଡ଼ିଶା ଟ୍ରଷ୍ଟ ସାରଜାପୁର ଭାଇମାନେ ଆସି ପହଞ୍ଚନ୍ତି। ଯେଉଁ କୁନି ଝିଅ, ତାଙ୍କର ଜନ୍ମରୁ ଦୁଇ ଗୋଡ଼ ହରେଇ ବସେଇଥିଲେ। ଆଜି ଗୋଟେ ଗୋଡ଼ ତାଙ୍କର ଅପରେସନ୍ ହେଇଛି କିଛି ଦିନ ତଳେ, ଆଉ ଗୋଟେ ଗୋଡ଼ ଅପରେସନ୍ ହେବ। ସେଇ ପାଇଁ ଆମର ଯେଉଁ ଓଡ଼ିଶା ଟ୍ରଷ୍ଟ ସାରଜାପୁର ଆସି ପହଞ୍ଚି ସହାୟତାର ହାତ ବଢ଼ାଇବା ପାଇଁ ଆନ୍ଧ୍ରପ୍ରଦେଶରେ। ତ ତାଙ୍କ ମା ଅଛନ୍ତି, କୁନି ଝିଅଙ୍କର କିଛି ପ୍ରତିକ୍ରିୟା ନେବା, ମାନେ କ'ଣ ସାହାଯ୍ୟ ଚାହୁଁଛନ୍ତି ଆପଣମାନଙ୍କ ପାଖରୁ?
ଆଜ୍ଞା, କିଛି ଆର୍ଥିକ ସାହାଯ୍ୟ କଲେ ପିଲାଟା ନିଜର ଦୁଇଟା ଗୋଡ଼ ଯାକ ସୁସ୍ଥ ହେଇପାରିବ ଓ ଚାଲିପାରିବ, ପାଠ ପଢ଼ିପାରିବ। କାହିଁକିନା ଆମ ଗାଁରେ ପଞ୍ଚମ ଯାକେ ସ୍କୁଲ ଅଛି, ଆଉ ସ୍କୁଲ ନାହିଁ। ଯାଇ ଷଷ୍ଠ ଶ୍ରେଣୀରେ ପଢ଼ିବାକୁ ହେଲେ 1 କିଲୋମିଟର ଯିବାକୁ ପଡ଼ିବ। କିନ୍ତୁ ଅସକ୍ଷମ ଯେହେତୁ, ତା ପାଇଁ ଡେଲି ଡେଲି ରୋଜ ରୋଜ ମାନେ ରୋଜଗାର କରି ଖାଇବେ, ତେଣୁ ପିଲାକୁ ଠିକ୍ ସମୟରେ ସ୍କୁଲରେ ଛାଡ଼ି ଆଣିପାରିବେନି। ତେଣୁକରି ଆପଣମାନଙ୍କ ସହଯୋଗ କିଛି ରହିଲେ ପିଲାଟି ସୁସ୍ଥ ହେଇ ନିଜ ଗୋଡ଼ରେ ନିଜେ ଚାଲି ବୁଲି ପାରିବ ଏବଂ ପାଠ ବି ଅକ୍ଷର ପାଠ ପଢ଼େଇ ପାରିବ।
ତ ସେ ଏବେ ଆସିକି ସତ୍ୟସାଇ ହସ୍ପିଟାଲରେ ପହଞ୍ଚନ୍ତି, ଯେଉଁଟାକି ଏଠି ଫ୍ରି ଟ୍ରିଟମେଣ୍ଟ ହେଇଯାଉଛି, କିନ୍ତୁ ଯେଉଁ ମେଡ଼ିସିନ୍ସ ଅନ୍ୟ ଖର୍ଚ୍ଚ ଗୁଡ଼ା ବହୁତ ଇଏ କରତେ ପଡ଼ୁଛି। ଆଜିକି ଲକ୍ଷରୁ ଅଧିକ ଖର୍ଚ୍ଚ ହେଇସାରିଲାଣି ମେଡ଼ିସିନ। ତ ଝିଅ କ'ଣ କହିବ? କୁନି ଝିଅ ନାଁ ହେଉଛି ସ୍ଵର୍ଣ୍ଣପ୍ରଭା। ତ ଝିଅ, କ'ଣ ପଢ଼ିବାକୁ ଚାହୁଁଛ?
ହଁ, ପଢ଼ିବାକୁ ଚାହେଁ।
ଆଉ ଅନ୍ୟ ତମ ସାଙ୍ଗସାଥି ଭଳିଆ ମାନେ ବୁଲିବା ଖାଇବା ପାଇଁ ଚାହୁଁଛ ତ?
ଆଜ୍ଞା।
ତ କ'ଣ କହିବେ ସମସ୍ତଙ୍କୁ?
ମୁଁ କହୁଛି ଯେ କିଛି କିଛି ସାହାଯ୍ୟ କଲେ ଗୋଡ଼ ଦୁଇଟି ଭଲ ହେଇଯିବ, ପାଠ ପଢ଼ି ବାପା ମାଆଙ୍କ ନାଁ
ତମର ଏଇ ସେଇ ଗୋଟେ ଗୋଡ଼ କାମ କରୁଛି, ଆଉ ଗୋଟେ ଗୋଡ଼ କାମ କରୁନି।
କରୁନି।
ତ ନିଶ୍ଚିତ ଦେଖୁଥିବେ ଦର୍ଶକ ବନ୍ଧୁ, ତ ଗୋଟେ ଗୋଡ଼ ଅପରେସନ୍ ହେଇଥିବାରୁ କାମ କରୁଛି, ଆଉ ଗୋଟେ ଗୋଡ଼ କାମ କରୁନି, ଆଉ ଗୋଟେ ଅପରେସନ୍ ୟା ଭିତରେ ହବାର ଇଏ ଅଛି। ତ ଯେଉଁ OTS team ଆସି ପହଞ୍ଚଛନ୍ତି, ତାଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଆମର ଜୀବନ ଭାଇ ସହିତ ପ୍ରତିକ୍ରିୟା ନେବା। ତ ଏତେ ବାଟ ଶହେ ଶହେ କିଲୋମିଟର ଆସିକି ପହଞ୍ଚିକି ସହାୟତାର ହାତ ବଢ଼େଇଛନ୍ତି, କ'ଣ କହିବେ ଜୀବନ ଭାଇ?
ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର ଆଉ ମୁଁ PS ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି, ଯାହାକି ସିଏ ଆମ ସାଙ୍ଗରେ ବି ଅଛନ୍ତି ଆଜି। ତ ମୂଳ ଲକ୍ଷ୍ୟ ହେଉଛି, ଆମେ ଯେମିତି କହିଛୁ OTS ଷ୍ଟାର୍ଟିଂରୁ ଯେମିତି କହିଛି, ମାନବ ସେବା ହିଁ ମାଧବ ସେବା। ତ ଆମେ ମାନବଙ୍କ ସେବା କରୁଛୁ ଆଉ ମାଧବଙ୍କ ପୂଜା ବି କରୁଛୁ। ତ ଆଜି ଆମେ ଯେ ଏତେ ଦୂର ଆସିଛୁ, ଗୁଡ଼ାଏ ଦିନ ହେଲାଣି ଆମ ପାଖକୁ କଲ୍ ଆସୁଥିଲା। ଆମ ପାଖରେ ଏମିତି ଗୁଡ଼ାଏ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ତାଙ୍କୁ ସମୟ ଦେଇପାରୁନଥିଲୁ। ତ ଗତକାଲି ଆମର ମିଟିଂ ହେବା ପରେ ଆମର ସିନିୟର ମାନେ ଅଛନ୍ତି, ତାଙ୍କ ସହ ସବୁ ଆଲୋଚନା କଲୁ। ଟିମ୍ ମେମ୍ବରଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ କିଛି ମନୋନୀତ କଲୁ କି ପିଲାଟି ପାଇଁ କିଛି ସାହାଯ୍ୟ କରିବା, କାରଣ ତାଙ୍କର ଯେଉଁ ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଆଉ ସବୁ ତାଙ୍କର ମେଡ଼ିକାଲ ରିପୋର୍ଟ ଦେଖିଲା ପରେ ଆମକୁ ବି କଷ୍ଟ ଫିଲ୍ ହେଇଥିଲା। ଆମ ଟିମ୍ ମେମ୍ବର ମାନେ ସବୁ ଦେଖିଲା ପରେ ତାଙ୍କୁ ବି କଷ୍ଟ ଲାଗିଥିଲା, ନାଇଁ, ଯେହେତୁ ପିଲାଟି ଏତେ ଅସୁବିଧାରେ ଅଛି, ତାଙ୍କ ପରିବାର ଲୋକମାନେ ପୁରା ବହୁତ ବ୍ୟସ୍ତ ହେଉଛନ୍ତି। ତ ଏଇ ଟାଇପ୍ର ଅସୁବିଧା ଭିତରେ ମୁଁ ଦେଖିଲି ଯେ ତାର ଡାହାଣ ଗୋଡ଼ଟି ଏବେ ଅପରେସନ୍ ରିସେଣ୍ଟଲି ହେଇଛି ଆଉ ବାଁ ଗୋଡ଼ଟି ଅପରେସନ୍ ହୋଇନାହିଁ। ଆଉ କାରଣ ହେଉଛି କ'ଣ କି ଏଇଠି ଅପରେସନ୍ କିନ୍ତୁ ଫ୍ରିରେ ହେଉଛି, କିନ୍ତୁ ତାର ଡେଲି ବେସିକ୍ ଯେଉଁ ମେଡ଼ିସିନ ଖର୍ଚ୍ଚ ଆଉ ଏଠିକାର ଯେଉଁ ଘର ଭଡ଼ା ଆଉ ସେମାନେ ଯେମିତି ଖାଇବେ, ଫୁଡ଼ିଂ, ଏସବୁ ଜିନିଷକୁ ଦେଖିବାକୁ ଗଲେ ତାଙ୍କ ପାଖରେ ଆର୍ଥିକ ସହାୟତା ବହୁତ ପ୍ରୋବ୍ଲେମ୍। ଆଉ ମୁଁ ତାଙ୍କ ସାଙ୍ଗରେ ପର୍ସନାଲି ବହୁତ କିଛି ଜିନିଷ ଆଲୋଚନା ବି କରିଥିଲି। ଏସବୁ ଜିନିଷ ଜାଣିଲା ପରେ କଷ୍ଟ ବି ଲାଗିଥିଲା ଆମକୁ।
ତ ଆମେ ସେଠି ଦେଖିଲୁ ଯେ ଆମେ ତାଙ୍କୁ ଆମେ କିଛି କାଲି ଗତକାଲି ଆମେ କିଛି ସବୁ ମେମ୍ବର ମାନେ କିଛି କିଛି ଆମର ଫଣ୍ଡ କଲେକ୍ସନ କରିଥିଲୁ, ପଇସା ପତ୍ର କିଛି କଲେକ୍ସନ କରିକି ତାପରେ ଆମେ ଭାବିଲୁ ଯେ ଆକାଉଣ୍ଟରେ ପଠେଇଦେବା। କିନ୍ତୁ ଆମେ ଭାବିଲୁ ଆକାଉଣ୍ଟରେ ପଠେଇଲେ କିଛି ଲାଭ ହେବନି। ଆମେ ଯାଇ ଫିଜିକାଲ ତାଙ୍କୁ ଯେ ଭେଟିକି ଯଦି ପିଲାଟିକି ଦେଖିକି ଆମେ ଆଖିରେ ଆସିପାରିଲେ ଟିକେ ଶାନ୍ତି ଲାଗିବ, ଆମକୁ ଟିକେ ଭଲ ଲାଗିବ କି ନାଇଁ ଆମେ ପିଲାଟିର ସାହାଯ୍ୟ କଲୁ କି ତାକୁ ଆମେ ନିଜେ ଦେଖିପାରିଲୁ। ହଁ, ଆଉ ଏଇ ନ୍ୟୁଜ୍ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ବି ଦେବାକୁ ଚାହୁଁଛୁ। କୁନି ପିଲାଟିଏ, ବହୁତ ଛୋଟ ପିଲାଟିଏ ଇଏ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଆମ ଟିମ୍ ବି ରିକ୍ୱେଷ୍ଟ କରୁଛି, ତ ଯଦି ଆପଣମାନେ ତାକୁ କିଛି ସାହାଯ୍ୟ କରନ୍ତେ ତାହେଲେ ତାର ବାଁ ଗୋଡ଼ଟା ବି ଠିକ୍ ହେଇପାରନ୍ତା ଆଉ ପିଲାଟି ଭଲସେ ପାଠଶାଠ ପଢ଼ି ପାରନ୍ତା ଆଉ ଚାଲି ବୁଲି ବି ପାରନ୍ତା ଅନ୍ୟ ପିଲାମାନଙ୍କ ପରି। ହଁ, ତ ଏଇଟା ମୋର ଅନୁରୋଧ, ସମସ୍ତେ ଟିକେ ଟିକେ ତାକୁ ସାହାଯ୍ୟ କରନ୍ତୁ ଯେମିତି ପିଲାଟି ଭଲ ହେଇଯାଉ।
ଆନ୍ଧ୍ରପ୍ରଦେଶରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.